ହାଏ ଏଭ୍ରିୱାନ୍, ଏମିତି ବହୁତ ଜଣ ଲୋକ ଅଛନ୍ତି ଯୋଉମାନେ କି ମତେ ବାରମ୍ବାର ପଚାରୁଛନ୍ତି କି ମ୍ୟାଡାମ, ଆମେ ପ୍ରେଗନେଣ୍ଟ ହବା ପାଇଁ ଚାହୁଁଛୁ, ଏମିତି କିଛି ଉପାୟ କହିଦିଅନ୍ତୁ ଯାହା ଦ୍ୱାରା ଆମେ ଖୁବ ଶୀଘ୍ର ପ୍ରେଗନେଣ୍ଟ ହେଇପାରିବୁ। ତେବେ ଆଜିକା ଟପିକରେ ମୁଁ ଏହି ଉପରେ ଆଲୋଚନା କରିବା ପାଇଁ ଯାଉଛି। ଯଦି ଆପଣଙ୍କର 35 ବର୍ଷ ବୟସରୁ କମ ହେଇଥିବ, ତେବେ ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ଷ୍ଟ୍ରେସ୍ ଫ୍ରି ହେଇକି, ରିଲାକ୍ସ ହେଇକି ନ୍ୟାଚୁରାଲି କନସିଭ୍ କରିବା ପାଇଁ ଟ୍ରାଏ କରିବାର ଅଛି। ଆଉ ଯଦି ବର୍ଷେ ପରେ ଆପଣ ନ୍ୟାଚୁରାଲି କନସିଭ୍ ନ କରିପାରିଲେ, ତେବେ ହିଁ ଆପଣ ଡକ୍ଟର ଭିଜିଟ୍ କରାଇବେ। ସେହିପରି ଯଦି ଆପଣଙ୍କର ବୟସ 35 ବର୍ଷରୁ ଅଧିକ ହେଇଯାଇଛି, ତେବେ ଆପଣ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ନ୍ୟାଚୁରାଲି କନସିଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ଷ୍ଟ୍ରେସ୍ ଫ୍ରି ରହିବା ପାଇଁ, ରିଲାକ୍ସ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ 6 ମାସ ଭିତରେ କନସିଭ୍ କରିପାରୁନାହାନ୍ତି, ତେବେ ଆପଣ ଡକ୍ଟର ଭିଜିଟ୍ କରାଇ ନେବା ଆପଣଙ୍କ ପାଇଁ ଭଲ ହବ। ତେବେ ଯଦି ଆପଣ ନ୍ୟାଚୁରାଲି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏମିତି କଣ ସାରା ଉପାୟ ଆପଣମାନଙ୍କୁ ଅବଲମ୍ବନ କରିବାକୁ ପଡିବ? ପ୍ରଥମେ ନାରୀ ପୁରୁଷଙ୍କୁ ନିଜର ବିଏମଆଇ ଉପରେ ଧ୍ୟାନ ଦେବାକୁ ପଡିବ, ଯାହାକୁ କୁହାଯାଇଥାଏ ବଡି ମାସ୍ ଇଣ୍ଡେକ୍ସ। ହାଇଟ୍ ଅନୁସାରେ ନିଜର ୱେଟକୁ ମେଣ୍ଟେନ ରଖିବାକୁ ପଡିବ, ଯାହାକି ନର୍ମାଲ ହେଇଥିବା ଦରକାର। ତେବେ ହିଁ ନାରୀର ଶରୀରରେ ଏଗ ପ୍ରଡକ୍ସନ ଭଲ ହେଇଥାଏ ଆଉ ପୁରୁଷଙ୍କ ଶରୀରରେ ସ୍ପର୍ମ କ୍ୱାଲିଟି ମଧ୍ୟ ଇନକ୍ରିଜ ହେଇଥାଏ, ଯାହାକି ନାରୀକୁ ଗର୍ଭବତୀ କରିବାରେ ବହୁତ ହି ସହାୟକ ହେଇଥାଏ। ତେବେ ବଡି ମାସ୍ ଇଣ୍ଡେକ୍ସକୁ ନର୍ମାଲ ରଖିବା ପାଇଁ ଯଦି ଆପଣ ଓଭରୱେଟ୍ ହେଇଥାନ୍ତି, ତେବେ ଆପଣଙ୍କୁ କିଛିଟା ଏକ୍ସରସାଇଜ ଆଉ କିଛିଟା ଡାଏଟ୍ ଚାର୍ଟକୁ ଫଲୋ କରିକିରି ନିଜର ୱେଟକୁ ରିଡ୍ୟୁସ କରିବାକୁ ପଡିଥାଏ। ଆଉ ଯଦି ଆପଣ ଅଣ୍ଡରୱେଟ୍ ହେଇଥାନ୍ତି, ତେବେ ଆପଣଙ୍କ ଆହାରରେ କିଛିଟା ପ୍ରୋଟିନ ରିଚ୍ ଖାଦ୍ୟ ଆପଣ ଆଡ୍ କରିକିରି ଆପଣ ଆପଣଙ୍କ ୱେଟକୁ ଗେନ୍ କରି ପୁଣି ବଡି ମାସକୁ ନର୍ମାଲ କରିପାରିବେ। ଏତିକି କରିଲେ ଆପଣଙ୍କର ନ୍ୟାଚୁରାଲି କନସିଭ୍ କରିବାର ବହୁତ ମାତ୍ରାରେ ଚାନ୍ସେସ୍ ବଢିଯାଇଥାଏ, ହରମୋନ ସନ୍ତୁଳନ ରହିଥାଏ ଆଉ ଏଗ୍ ମଧ୍ୟ ଠିକ ଟାଇମରେ ରିଲିଜ ହେଇଥାଏ। ତେବେ ଯଦି ନ୍ୟାଚୁରାଲି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନାରୀଟି ନିଜ ଖାଦ୍ୟରେ କଣ କଣ ସବୁ ଆଡ୍ କରିବା ନିହାତି ଦରକାର? ଯେତେ ପ୍ରକାର ପ୍ରୋଟିନ ରିଚ୍ ଖାଦ୍ୟ ଅଛି, ଆପଣଙ୍କୁ ଆପଣଙ୍କ ଆହାରରେ ସାମିଲ କରିବାର ଅଛି। ଆପଣଙ୍କୁ ଚିନି, ଲୁଣ ଏବଂ ରାଇସ୍ ଏସବୁକୁ ଆପଣଙ୍କ ଲାଇଫରୁ କମ ମାତ୍ରାରେ ୟୁଜ କରିବାର ଅଛି, କାହିଁକି ନା ଏଥିରେ ବହୁତ ମାତ୍ରାରେ ଫ୍ୟାଟ ଥାଏ, ଯାହାକି ଆପଣଙ୍କର କନସିଭ୍ କରିବାରେ ବହୁତ ହି ପ୍ରୋବ୍ଲେମ ଆଣିଥାଏ। ଯେତେ ପ୍ରକାର ଗ୍ରୀନ ଭେଜିଟେବଲ୍ସ ଅଛି, ଫ୍ରେଶ ଫ୍ରୁଟ୍ସ ଅଛି, ଏସବୁ ଖାଦ୍ୟ ଆପଣ ନେଇପାରିବେ। ପ୍ରୋଟିନରେ ଆପଣ ଯେତେ ପ୍ରକାର ଡାଲି ଅଛି, ଏସବୁକୁ ନିଜ ଲାଇଫରେ ଆଡ୍ କରିପାରିବେ ଏବଂ ଚାହିଁଲେ ଆପଣ ଚିକେନ ଆଉ ଏଗକୁ ବି ସାମିଲ କରିପାରିବେ, ଯଦି ଆପଣ ନନ୍ ଭେଜିଟେରିଆନ ଅଛନ୍ତି। କିନ୍ତୁ ଆପଣ ମିଟକୁ ବା ମଟନକୁ ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏଥିରେ ଅଧିକ ମାତ୍ରାରେ କୋଲେଷ୍ଟ୍ରଲ ଥାଏ, ଯାହାକି ଆପଣଙ୍କୁ କନସିଭ୍ କରାଇବାରେ ପ୍ରୋବ୍ଲେମ କରାଇଥାଏ। ତେବେ ଏହି ସାମାନ୍ୟ କିଛିଟା ଡାଏଟ୍ ଚାର୍ଟକୁ ଯଦି ଆପଣ ନିୟମିତ ରେଗୁଲାର ଭାବରେ ୟୁଜ୍ କରିବେ, ତେବେ ଆପଣଙ୍କର ହରମୋନ ସନ୍ତୁଳନ ରହିଥାଏ ଆଉ ଆପଣଙ୍କର ଜଲ୍ଦି କନସିଭ୍ କରିବାରେ ବହୁତ ହି ହେଲ୍ପ ହେଇଥାଏ। ଆପଣଙ୍କୁ ବାହାରର ତେଲ ମସଲା ଖାଦ୍ୟ ଏସବୁକୁ ଆଭଏଡ କରିବାର ଅଛି। ବାହାରର କୌଣସି ଖାଦ୍ୟ ଆପଣ ଖାଇବେ ନାହିଁ। ପ୍ୟାକେଟ ପ୍ରୋସେସ ଫୁଡକୁ ବି ଆପଣ ଆଭଏଡ କରନ୍ତୁ। ଘରେ ତିଆରି ଫ୍ରେଶ ଫ୍ରୁଟ ଖାଆନ୍ତୁ, ଫ୍ରେଶ ଖାଦ୍ୟ ଖାଆନ୍ତୁ, ଯାହାକି ଆପଣଙ୍କର ହରମୋନକୁ ସନ୍ତୁଳନ ରଖିବାରେ ହେଲ୍ପ କରିଥାଏ। ସେହିପରି ଜଲ୍ଦି କନସିଭ୍ କରିବା ପାଇଁ ଆପଣଙ୍କୁ ନିୟମିତ କିଛିଟା ଏକ୍ସରସାଇଜ ମଧ୍ୟ କରିବାକୁ ପଡିଥାଏ, ଯାହାକି ଆପଣଙ୍କ ପେଲଭିକ୍ ଏରିଆରେ ବ୍ଲଡ ସର୍କୁଲେସନ ବଢେଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ପେଲଭିକ୍ ଏରିଆରେ ବ୍ଲଡ ସର୍କୁଲେସନ ବଢିଥାଏ, ତେବେ ଆପଣଙ୍କର ରିପ୍ରଡକ୍ଟିଭ ଅର୍ଗାନ ଷ୍ଟ୍ରଙ୍ଗ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ଏଗ୍ର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ। ଏହା ଉଭୟ ନାରୀ ପୁରୁଷ କରିବା ଦ୍ୱାରା ପୁରୁଷମାନଙ୍କର ସ୍ପର୍ମ କ୍ୱାଲିଟିରେ ବି ଇମ୍ପ୍ରୁଭ ଆସିଥାଏ। ପୁରୁଷମାନେ କାର୍ଡିଆକ ଏକ୍ସରସାଇଜ କରିବେ ଏବଂ ନାରୀମାନେ ହାଲକା ଫୁଲକା ୱାକ୍ କରିପାରିବେ, ବଟରଫ୍ଲାଏ ଏକ୍ସରସାଇଜ କରିପାରିବେ, ସୂର୍ଯ୍ୟ ନମସ୍କାର କରିପାରିବେ। ଯଦି ଏଇ କିଛିଟା ଏକ୍ସରସାଇଜ ନାରୀ ନିଜର ଡେଲି ଲାଇଫରେ ଆଡ୍ କରିଥାଏ, ତେବେ ସେମାନଙ୍କର ଜଲ୍ଦି କନସିଭ୍ ହବାର ଟାର୍ଗେଟଟି ବି ବହୁତ ଜଲ୍ଦି ଆଚିଭ୍ ହେଇଯାଇଥାଏ। ହେଲ୍ଦି ବଡି ସହିତ ଆପଣଙ୍କର ଆଉ ଏକ ଜରୁରୀ କଥା ଯୋଉଟା କି ଜଲ୍ଦି ପ୍ରେଗନେଣ୍ଟ କରାଇଥାଏ, ସେଟା ହଉଛି ହେଲ୍ଦି ମାଇଣ୍ଡ। ଆପଣଙ୍କୁ ହେଲ୍ଦି ମାଇଣ୍ଡ ନିହାତି ରଖିବାର ଅଛି, ଷ୍ଟ୍ରେସ୍ ଫ୍ରି ରଖିବାର ଅଛି, କାରଣ ଯଦି ଆପଣ ଅଧିକ ଷ୍ଟ୍ରେସ୍ ନେବେ, ତାହେଲେ ଆପଣଙ୍କର ସେକ୍ସ ହରମୋନ ଉପରେ ଏହା ପ୍ରଭାବ ପକେଇଥାଏ, ଯୋଉଥିପାଇଁ ନାରୀଟି କନସିଭ୍ କରିପାରିନଥାଏ। ତେଣୁକରି ଆପଣ ଷ୍ଟ୍ରେସ୍ ଫ୍ରି ରହି ନ୍ୟାଚୁରାଲି କନସିଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ଏହା ସହିତ ଆପଣଙ୍କୁ କିଛିଟା ମଲ୍ଟିଭିଟାମିନ୍ ବି ଆପଣଙ୍କ ଡାଏଟରେ ସାମିଲ କରିବାର ଅଛି। ମଲ୍ଟିଭିଟାମିନରେ ଜିଙ୍କ, ସେଲେନିୟମ, ମ୍ୟାଗ୍ନେସିୟମ ଏସବୁ ରହିବା ସହିତ ସବୁ ପ୍ରକାର ଭିଟାମିନ୍ ରହିବା ନିହାତି ଦରକାର, ଯାହାକି ଆପଣଙ୍କର ହରମୋନର ବାଲାନ୍ସକୁ ଠିକ ରଖିଥାଏ। ସେହିପରି ଆପଣଙ୍କୁ ଆପଣଙ୍କ ଆହାରରେ ଫଲିକ ଏସିଡ ଷ୍ଟାର୍ଟ କରିଦେବାର ଅଛି। ଆପଣ ପ୍ରେଗନେଣ୍ଟ ଥାଆନ୍ତୁ କି ନାହିଁ, ଆପଣ ବିଫୋର 3 ମନ୍ଥ ପ୍ରେଗନେନ୍ସି ପ୍ଲାନିଂର ଆପଣ ଫଲିକ୍ ଏସିଡ୍ ଷ୍ଟାର୍ଟ କରିଦିଅନ୍ତୁ। ଏହା ଆପଣଙ୍କୁ ପ୍ରେଗ୍ନେଣ୍ଟ ହବାରେ ବି ସାହାଯ୍ୟ କରିଥାଏ ଆଉ ପ୍ରେଗ୍ନେଣ୍ଟ ହେଇସାରିଲା ପରେ ଶିଶୁର ଯୋଉ ଜନ୍ମଜାତ ବିକୃତି ଥାଏ, ତାହାକୁ ମଧ୍ୟ କମେଇ ଦେଇଥାଏ। ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ ଅଛି କିମ୍ବା ବାରମ୍ବାର ମିସକ୍ୟାରେଜ ବି ହଉଛି, ତେବେ ଆପଣ ଫଲିକ୍ ଏସିଡ୍ ଷ୍ଟାର୍ଟ କରିଦିଅନ୍ତୁ। ଏହା ଆପଣଙ୍କର ହରମୋନକୁ ଠିକ ରଖିବା ସହିତ ଆପଣଙ୍କର କନସିଭ୍ କରିବାର ଟାର୍ଗେଟକୁ ବି ବହୁତ ଜଲ୍ଦି ଆଚିଭ୍ କରିଦେଇଥାଏ। ସେହିପରି ଆଉ ଏକ ଟ୍ୟାବଲେଟ ହେଲା ଭିଟାମିନ୍ D3। ଯଦି ଭିଟାମିନ୍ ଡି ଡେଫିସିଏନ୍ସି ରହିଥାଏ ଶରୀରରେ, ତେବେ କନସିଭ୍ କରିବା ଟିକେ ଲେଟ୍ ହେଇଥାଏ। ତେଣୁକରି ଆପଣଙ୍କୁ ପ୍ରଥମେ ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସିର ଗୋଟେ ଟେଷ୍ଟ କରେଇ ନେବା ଦରକାର। ଯଦି ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି, ତେବେ ଆପଣଙ୍କୁ ତୁରନ୍ତ ହିଁ ଭିଟାମିନ୍ D3ର କ୍ୟାପସୁଲ କିମ୍ବା ପାଉଡର କିମ୍ବା ଇଞ୍ଜେକ୍ସନ ଫର୍ମରେ ଆପଣ ନେଇପାରିବେ, ତାକି ଆପଣଙ୍କର ଭିଟାମିନ୍ ଡି ର ଟାର୍ଗେଟ ଠିକ ରହିବ ବା ଲେବଲ ଠିକ ରହିବ, ଯେଉଁଥିପାଇଁ ଆପଣ ପ୍ରେଗନେନ୍ସି ଆଚିଭ୍ ଖୁବ୍ ଶୀଘ୍ର କରିପାରିବେ। ଆଉ ଏକ ମୁଖ୍ୟ କଥାଟି ହେଲା ଯେ ଆପଣଙ୍କୁ ଆପଣଙ୍କ ଓଭୁଲେସନ ଡେଟ୍ ଉପରେ ଧ୍ୟାନ ଦେବାକୁ ପଡିବ। ଓଭୁଲେସନ ଡେଟ୍ ହିଁ ହେଲ୍ପ କରିଥାଏ ଆପଣଙ୍କୁ ଜଲ୍ଦି ଗର୍ଭବତୀ କରିବାରେ। ତେବେ ବହୁତ ଜଣ ଅଛନ୍ତି କି ଯୋଉମାନେ କି ଭାବନ୍ତି ସବୁ ମାସ ଯାକ ସବୁଦିନ ରିଲେସନ ରଖିଲେ କନସିଭ୍ କରିବାର ଚାନ୍ସେସ୍ ବଢି ଯାଇଥାଏ। ଏମିତି ନୁହଁ, ଆପଣଙ୍କୁ ମାସର ପର୍ଟିକୁଲାର କିଛିଟା ଦିନରେ ହିଁ ରିଲେସନ ରଖିବାର ଅଛି, ଯାହାକୁ କୁହାଯାଇଥାଏ ଫର୍ଟାଇଲ ପିରିୟଡ। ସେହି ସମୟରେ ଆପଣଙ୍କର ଓଭୁଲେସନ ହେଇଥାଏ ଆଉ ଯଦି ଆପଣ ସେହି ସମୟରେ ରିଲେସନ ରଖିବେ, ତେବେ ଆପଣଙ୍କର ଜଲ୍ଦି ଗର୍ଭବତୀ ହବାର ବା ଜଲ୍ଦି କନସିଭ୍ କରିବାର ଚାନ୍ସ ବଢି ଯାଇଥାଏ। ଆପଣ ଚାହିଁଲେ ମୋର ଓଭୁଲେସନ ଉପରେ ମୁଁ ବହୁତ ସାରା ଭିଡିଓ ବନେଇଛି, କିପରି ଆପଣ ଆପଣଙ୍କର ଓଭୁଲେସନ କାଢି ପାରିବେ, ସେ ନେଇକି ଆପଣ ସେ ଭିଡିଓରେ ଯାଇ ଆପଣଙ୍କ ଓଭୁଲେସନ ଡେଟ୍ ଆରାମସେ କାଢି ପାରିବେ। ଏତିକିଟା ରୁଲକୁ ଯଦି ଆପଣ କଣ୍ଟିନ୍ୟୁଅସଲି ସିରିୟସଲି ଫଲୋ କରିବେ, ତେବେ ଆପଣ ବହୁତ ଜଲ୍ଦି ଗର୍ଭବତୀ ହେଇପାରିବେ। ଆଉ ଯାହା ଯାହା ଖାଦ୍ୟ ମୁଁ କହିଲି, ଯାହା ଯାହା ଏକ୍ସରସାଇଜ ମୁଁ କହିଲି, ଏହାକୁ ନିୟମିତ କରିବା ଦ୍ୱାରା ଆପଣଙ୍କର ଶରୀରରେ ହରମୋନର ବାଲାନ୍ସ ଠିକ ରହିବା ସହିତ ଏଗ୍ର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ। ତେବେ ଏତିକି କରି ଆପଣ ଟ୍ରାଏ କରନ୍ତୁ ଆଉ ମତେ ରେଜଲ୍ଟ ସେୟାର କରନ୍ତୁ। ମୋର ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।